ଆଗକୁ ଧୀରେ ଧୀରେ ଅଗ୍ରସର ହେଉଛି ମୌସୁମୀ, ଆଉ ରାଜ୍ୟରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଆଗକୁ ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ। ଜୁନ୍ 30 ଯାଏଁ ରାଜ୍ୟରେ ଭଲ ବର୍ଷା ହେବ ବୋଲି ମଧ୍ୟ କୁହାଯାଉଛି। ଆସନ୍ତାକାଲି ସକାଳ ଯାଏଁ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆସନ୍ତାକାଲି ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ମଙ୍ଗଳବାର ସାରା ରାଜ୍ୟରେ ବର୍ଷା ମଧ୍ୟ ହୋଇପାରେ। ବିଶେଷ କରିକି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ, ଏ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି ଦକ୍ଷିଣ ଓଡ଼ିଶାରେ। ତେଣୁ ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଯେଉଁ ମୌସୁମୀ ଧୀରେ ଧୀରେ ଅଗ୍ରସର ହେଉଥିଲା, ସେହି ମୌସୁମୀ ବର୍ତ୍ତମାନ ପୁରା ରାଜ୍ୟକୁ ଅଗ୍ରସର ହେଉଥିବା ବେଳେ ଆହୁରି ମୌସୁମୀ ସକ୍ରିୟ ହେବାର ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହେଉଛି। ଏ ମୌସୁମୀ ସକ୍ରିୟ ହେବା ଫଳରେ ପୁରା ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ୁଛି। ଏହା ସହିତ ଆସନ୍ତାକାଲି ପାଇଁ ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବିଶେଷ କରିକି ଉତ୍ତର ଉପକୂଳ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ଯେମିତିକି ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ମୌସୁମୀ ବର୍ଷା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ମୌସୁମୀ ପୁରା ରାଜ୍ୟରେ ଧୀରେ ଧୀରେ ଅଗ୍ରସର ହେଉଛି। ଆଗକୁ ରାଜ୍ୟରେ ମୌସୁମୀ ଆହୁରି ସକ୍ରିୟ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଜୁନ୍ 30 ଯାଏଁ ରାଜ୍ୟରେ ଭଲ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ମୌସୁମୀ ରେଖା ବର୍ତ୍ତମାନ ଆମେ ଯଦି କହିବା ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବେଶ କରିସାରିଛି ଏବଂ ବିଶେଷ କରି ଆମେ ଯଦି କହିବା କେବଳ ପଶ୍ଚିମ ଦକ୍ଷିଣକୁ ଆମେ ଯଦି ନଜର ପକାଇବା, ଏଇ ପଶ୍ଚିମ ଓଡ଼ିଶାର କିଛି ବେଲ୍ଟକୁ ଯଦି ବାଦ ପକାଇବା, ଏଇ ଜିଲ୍ଲାଗୁଡ଼ିକରେ ମୌସୁମୀ ପ୍ରବେଶ କରିନଥିବା ବେଳେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁରରେ ମଧ୍ୟ ଆମେ ଯଦି କହିବା ମୌସୁମୀ କିଛି କାଂଶରେ ପ୍ରବେଶ କରିସାରିଛି। ଏଣୁ ଆମେ ଯଦି ଦେଖିବା ସୁନ୍ଦରଗଡ଼, ଝାରସୁଗୁଡ଼ାର କିଛି ଜିଲ୍ଲା, ବରଗଡ଼ର କିଛି ଜିଲ୍ଲା, ବଲାଙ୍ଗୀର, ନୂଆପଡ଼ାକୁ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିନଥିବା ବେଳେ ନବରଙ୍ଗପୁରର କିଛି ଜିଲ୍ଲାକୁ ମୌସୁମୀ ପ୍ରବେଶ କରିନାହିଁ। ବାକି ଆମେ ଯଦି ଦେଖିବା ପ୍ରାୟ ସାରା ଓଡ଼ିଶାକୁ ମୌସୁମୀ କବଳିତ କରିସାରିଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି। ଅର୍ଥାତ୍ ମୌସୁମୀ ଧୀରେ ଧୀରେ ଆଗକୁ ବଢୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ ଯଦି ଦେଖିବା ପ୍ରଥମେ ଉତ୍ତର ଓଡ଼ିଶାରେ ପ୍ରବେଶ କରିଥିଲା ମୌସୁମୀ। ମୌସୁମୀ ରେଖା ପ୍ରଥମେ ଚଳିତ ଥର ଉତ୍ତର ଓଡ଼ିଶାରେ ପ୍ରବେଶ କରିବା ସହିତ କ୍ରମଶଃ ଏହା ଆଗକୁ ଅଗ୍ରସର ହୋଇଥିଲା ଏବଂ ବର୍ତ୍ତମାନ ଆଜି ମଧ୍ୟ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳକୁ ପ୍ରବେଶ କରିଛି ମୌସୁମୀ ଏବଂ ପଶ୍ଚିମ ଓଡ଼ିଶାର ଆଉ କିଛିଟି ହାତଗଣତି ଚାରିଟି ଜିଲ୍ଲାକୁ ବାଦ ଦେଲେ ସବୁଠି ମୌସୁମୀ ବର୍ତ୍ତମାନ ଆମେ ଯଦି କହିବା ପ୍ରବେଶ କରିସାରିଛି ଏବଂ ତାର ପ୍ରଭାବରେ ରାଜ୍ୟରେ ଯେତେବେଳେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା ଅଧିକ ବର୍ଷା ରହିବ। କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ ତାହା ମଧ୍ୟ ନଜର ପକାଇ ନେବା। ବିଶେଷ କରି ଆମେ ଯଦି ଦେଖିବା ପ୍ରଥମେ ଉତ୍ତର ଉପକୂଳକୁ ଯଦି ଦେଖିବା ବାଲେଶ୍ୱର ଜିଲ୍ଲାରେ ବର୍ଷା ରହିବ, ଭଦ୍ରକ, ସେଇଭଳି ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ଆମେ ଯଦି କହିବା 4 ଜିଲ୍ଲା ଉତ୍ତର ଓଡ଼ିଶାରେ, ସେଇଭଳି କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ବରଗଡ଼, ଏଇ ଯେଉଁ ଜିଲ୍ଲାଗୁଡ଼ିକ କଥା କୁହାଗଲା 4 ଏବଂ 4, ଏଇ 8 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ରହିପାରେ। କିନ୍ତୁ ଉପକୂଳ ଓଡ଼ିଶା ତା ସଂଲଗ୍ନ ଉପକୂଳ ସଂଲଗ୍ନ ଆମେ ଯଦି କହିବା ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକରେ, ଅର୍ଥାତ୍ ଆମେ ଯଦି କହିବା କିଛିକାଂଶରେ ପଶ୍ଚିମ ଆଭ୍ୟନ୍ତରୀଣର ଜିଲ୍ଲାଗୁଡ଼ିକୁ ବାଦ ଦେଲେ ପ୍ରାୟ ସବୁଠି ବର୍ଷାର ପ୍ରାଦୁର୍ଭାବ ଦେଖିବାକୁ ମିଳିବ। ଇଏ କେତେବେଳେ ଯାଏ ଆମେ ଯଦି କହିବା ମଙ୍ଗଳବାର 8:30 ପର୍ଯ୍ୟନ୍ତ ଏହି ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରାଦୁର୍ଭାବ ବେଶ ଅଧିକ ରହିବ। ମଙ୍ଗଳବାର କଥା ଯଦି ଆମେ କହୁଛେ, ମଙ୍ଗଳବାର ମଧ୍ୟ ବିଶେଷ କରି ଯଦି କହିବା ଦକ୍ଷିଣ ଓଡ଼ିଶା ପକେଟରେ ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷା ରହିବ। ଅର୍ଥାତ୍ ଦକ୍ଷିଣ ଓଡ଼ିଶା ପକେଟରେ ମଙ୍ଗଳବାର ବର୍ଷାର ବିସ୍ତୃତି ଅଧିକ ରହିବ। ବାକି ଆମେ ଯଦି କହିବା 30ଟି ଜିଲ୍ଲାକୁ ଅର୍ଥାତ୍ ସାରା ରାଜ୍ୟକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୌସୁମୀ ଯେତିକି ସକ୍ରିୟ ହେଉଛି, ମୌସୁମୀର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ବା ଆଲର୍ଟ ଜାରି କରାଯାଇଛି। 24 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ, କିନ୍ତୁ କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ସାମାନ୍ୟ ବର୍ଷାର ପ୍ରଭାବ ଅଧିକ ରହିବ। 25 ତାରିଖରେ ମଧ୍ୟ କୋରାପୁଟ ମାଲକାନଗିରିରେ ଅଧିକ ରହିବ ବର୍ଷା।
ଏବଂ ଉତ୍ତର ଉପକୂଳ ସହିତ ଆଭ୍ୟନ୍ତରୀଣ ପକେଟରେ ଆମେ ଯଦି କହିବା କିଛି ଅଂଶରେ ବର୍ଷା ରହିବ। 26ରେ ମଧ୍ୟ ଆମେ ଦେଖୁଛେ ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ପକେଟରେ ଆମେ ଯଦି କହିବା ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ଅର୍ଥାତ୍ ବର୍ତ୍ତମାନ ପରିପ୍ରେକ୍ଷୀରେ 26 ତାରିଖ ପାଇଁ ଯେତେବେଳେ କୁହାଯାଇଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଜୁନ୍ ଶେଷ ପର୍ଯ୍ୟନ୍ତ ବର୍ଷାକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କାରଣ ରାଜ୍ୟରେ ମୌସୁମୀ ବର୍ତ୍ତମାନ ସକ୍ରିୟ ହୋଇଛି।